ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ ବା ଏମିତି ଟପିକ୍ରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏଇ ଟପିକ୍ ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଆପ୍ କଲ୍ ରହିଥାଏ। କାରଣ ସବୁବେଳେ ଆପଣମାନେ କହିଥାନ୍ତି କି ସାର୍, ଆମେ ପରିଶ୍ରମ କରୁଛୁ, ମେହନତ କରୁଛୁ, କିନ୍ତୁ ତାର ଫଳ ଆମକୁ ମିଳୁନାହିଁ ଏବଂ ବହୁତ କିଛି ପରିଶ୍ରମ କଲା ପରେ ଯଦି ବା ଫଳ ମିଳୁଛି, ସେ କମ୍ ମିଳୁଛି। ତ ଯଦି ଏମିତି ସମସ୍ୟା ଆପଣଙ୍କ ଜୀବନରେ ହେଉଛି, ଆପଣ ବହୁତ ପରିଶ୍ରମ ମେହନତ କରୁଛନ୍ତି, ଧନ ପ୍ରାପ୍ତି ହେଉନାହିଁ ଏବଂ ଧନ ଘରେ ରହୁନାହିଁ, ଆପଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଘରେ ଆପଣ ବରକତ ହେଉନାହିଁ କି ଘରେ ସ୍ଥାୟୀ ଭାବରେ ଆପଣଙ୍କ ପାଖରେ ଟଙ୍କା ରହୁନାହିଁ, ତ କ'ଣ କେମିତି ଉପାୟ କରିବେ, ଆଜି ସେଇ ବିଷୟରେ କହିବି। ପାଖାପାଖି ଆପଣ ତିନିଟି ଚାରିଟି ଟିପ୍ସ ଆପଣଙ୍କୁ କହିବି। ତାକୁ ଯଦି ଆପଣ ଜୀବନରେ ଆପ୍ଲାଏ କରିବେ ବା ତାକୁ ଉପାୟଟି କରିବେ, ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ରହିଛି ଧନକୁ ନେଇକି, ପ୍ରାୟତଃ ଦୂର ହେଇଯିବ। ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପ୍ରଥମ ଟିପ୍ସ ମନେ ରଖନ୍ତୁ, ଏହି ଉପାୟ ଆପଣ ସୋମବାର ଦିନ କରିବେ। ଆପଣ ସୋମବାର ଦିନ ସକାଳେ ଗାଧେଇ ସ୍ନାନ ଆଦି ସାରି ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ ଏହି ଉପାୟଟି। ସକାଳେ ଆପଣ ଗାଧେଇ ସାରିଲା ପରେ ଆପଣ ଶିବ ମନ୍ଦିର ଯାଆନ୍ତୁ। ଘରେ ପାଖାପାଖି ଯଦି କୌଣସି ଶିବ ମନ୍ଦିର ରହିଛି, ଶିବ ମନ୍ଦିର ଯିବେ ଏବଂ ଗୋଟେ ଲୋଟାରେ ଆପଣ କିଛି ଜଳ ନେବେ ଏବଂ ସେଥିରେ କିଛି କ୍ଷୀର ମିଶାଇବେ ଏବଂ ସେଇ ଜଳ ମିଶ୍ରିତ କ୍ଷୀରକୁ ଆପଣଙ୍କୁ ଭଗବାନଙ୍କର ଯେଉଁ ଶିବଲିଙ୍ଗ ରହିଛି, ସେଇ ଶିବଲିଙ୍ଗରେ ଚଢ଼େଇବାର ଅଛି। କେତେ ଥର? 108 ଥର। 108 ଥର ମନ୍ତ୍ର ଜପିବେ। ମନ୍ତ୍ରଟି ଲେଖି ରଖନ୍ତୁ, ଓಂ ସୋମେଶ୍ୱରାୟ ନମ। ଏହି ମନ୍ତ୍ରକୁ 108 ଥର କହୁଥିବେ, ଜଳ ଅର୍ପଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଦେଖିବେ, ଯଦି ଧନ ସମସ୍ୟା ଆପଣଙ୍କର ହେଉଥାଏ, ବିଶେଷ କରି ଧନ ଅଟକିଥାଏ ବା ଧନ ପାଖକୁ ଆସୁନଥାଏ ବା ଧନ ବଞ୍ଚୁନଥାଏ, ଦେଖିବେ ପ୍ରାୟତଃ ଆପଣ ଏମିତି ଚାରିଟା ପାଞ୍ଚଟା ସୋମବାର ଯେତେବେଳେ କଣ୍ଟିନ୍ୟୁ କରିବେ, ଦେଖିବେ ନିଶ୍ଚିତ ତାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଗୋଟେ ଉପାୟ ମଧ୍ୟ ଲେଖି ରଖନ୍ତୁ। ଏ ଉପାୟ ଆପଣ ପୂର୍ଣ୍ଣିମା ଦିନ କରିବେ। ଆପଣ ଜଳ ଏବଂ କ୍ଷୀର ଚନ୍ଦ୍ର ଭଗବାନ ଯେତେବେଳେ ସନ୍ଧ୍ୟା ସମୟରେ ବା ରାତ୍ରି ଯେତେବେଳେ ଆସିବେ, ତାଙ୍କୁ ଅର୍ଘ ଆପଣ ଦେବେ ଏବଂ ଆପଣଙ୍କର ବ୍ୟବସାୟରେ ଉନ୍ନତି ପାଇଁ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ତାର ଅସର ତୁରନ୍ତ ଆପଣଙ୍କୁ ମିଳିବ। ଅଳ୍ପ ଦିନ ଦେଖିବେ ଆପଣଙ୍କ ବ୍ୟବସାୟ ଭଲରେ ଚାଲିବ ଏବଂ ରୋଜଗାର ଆପଣଙ୍କର ମଧ୍ୟ ଠିକଠାକ ହେବା ଷ୍ଟାର୍ଟ ହେବ। ଯଦି ଆପଣ ବହୁତ ପରିଶ୍ରମ ମେହନତ କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଘର ଟଙ୍କା ରହୁନାହିଁ, ତାହେଲେ ଏ ଛୋଟ ଉପାୟଟା ମଧ୍ୟ ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଏହି ଉପାୟ ସୋମବାର ବା ଶନିବାର ଆପଣ କରିବା ଦରକାର। କ'ଣ କରିବେ? ଆପଣ କିଛି ଗହମ ନେବେ, ସେଥିରେ 11ଟି ତୁଳସୀ ପତ୍ର ପକାଇଦେବେ, ଦୁଇଟି କେଶର ତାକୁ ମଧ୍ୟ ପକେଇକି ସେଇ ଗହମଟିକୁ ଭଲ ଭାବରେ ପିଶି ଦେବେ ବା ତାକୁ କୁଟି ଦେବେ, ଯେଉଁଟାକି ଅଟା ଯେମିତି ହେଇଯିବ। ଏବଂ ସେଇ ଯେଉଁ ଅଟା ଆପଣଙ୍କର ଯେଉଁଟା ପେଶିକି ଆଣିବେ, ମେସିନ୍ରେ ହଉ ବା ଆପଣ ଯେମିତି ଯେଉଁଠି ପେଶୁଛନ୍ତି ପେଶନ୍ତୁ, ସେଇ ଅଟାଟିକୁ ଆଣିକି କ'ଣ କରିବେ? ଘରେ ଯେଉଁ ଅଟା ଆପଣ ରଖିଥିବେ, ସେଇ ଅଟାରେ ଆପଣ ମିଶାଇ ଦିଅନ୍ତୁ ଏବଂ ଦେଖିବେ ଆପଣ ଅଳ୍ପ ଦିନ ଭିତରେ ଆପଣଙ୍କ ଘରେ ଧନ ରହିବା ପାଇଁ ଲାଗିବ। ଫାଲତୁରେ ଯେଉଁ ଖର୍ଚ୍ଚ ଆପଣଙ୍କର ହେଉଥିଲା, ସେ ଖର୍ଚ୍ଚ ହେବ ନାହିଁ ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କର ଧନ ବଢ଼ିବ ଏବଂ ଧନ ମଧ୍ୟ ଆପଣଙ୍କର ସ୍ଥାୟୀ ଭାବେ ଆପଣଙ୍କ ଘରେ ରହିବ। ଇଏ ଗୋଟେ ଗଲା ଉପାୟ। ଆଉ ଗୋଟେ ଉପାୟ ମଧ୍ୟ ଆପଣ ମନେ ରଖନ୍ତୁ, ଯଦି ଘରେ ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ପାଇଁ ଆପଣ ଚାହୁଁଛନ୍ତି କି ସବୁବେଳେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ରୁହନ୍ତୁ, ତାହେଲେ ଆପଣ ଗୋଟେ ଲୁହାର କିଛି ଜିନିଷ ନିଅନ୍ତୁ ବା ଲୁହାର ଆପଣ କିଛି ଜିନିଷ ନେବେ। ସେଥିରେ ଆପଣ ଜଳ, ଚିନି, କ୍ଷୀର ଏବଂ ଘିଅ, ଏହି ଜିନିଷକୁ ଆପଣ ଭଲ ଭାବରେ ଭର୍ତ୍ତି କରିଦିଅନ୍ତୁ। ଲୁହାର ଜିନିଷ ନେବେ, ଯେମିତି ଏଇ ଜିନିଷ ସବୁ ରହିବ ଏବଂ ଅଶ୍ୱତ୍ଥ ଗଛର ଯେଉଁ ଛାୟା ତଳେ ଛିଡ଼ା ହେଇକି ଆପଣ ସେଇ ପାଣିଟିକୁ ଅର୍ପଣ କରିବେ। ଇଏ ଯେଉଁ ଉପାୟ ଆପଣ କରିବେ, ଶନିବାର ଦିନ କଲେ ବହୁତ ଲାଭପ୍ରଦ ହେଇଥାଏ। ବିଶେଷ କରି ଧନ ପ୍ରାପ୍ତି ଦୂର ହେଇଥାଏ ଏବଂ ଘରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ରହିଥାଏ। ତେଣୁ ଏ ଉପାୟ ମଧ୍ୟ ବି ଆପଣ କରିପାରିବେ। ଆଉ ଗୋଟେ ଉପାୟ ମଧ୍ୟ ମୁଁ କହୁଛି, ଲେଖି ରଖନ୍ତୁ। ଘରେ ଯଦି ଆପଣଙ୍କ ସୁଖ ସମୃଦ୍ଧି ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ମାଟିର କିଛି ଗୋଟେ ବର୍ତ୍ତନ ନିଅନ୍ତୁ ବା ମାଟିର କିଛି ଜିନିଷ ନିଅନ୍ତୁ। ସେଥିରେ କିଛି ସୁନା ଏବଂ ରୂପାର ପଇସା ନିଅନ୍ତୁ ଏବଂ ଲାଲ କପଡ଼ାରେ ବାନ୍ଧିକି ସେଥିରେ ଗହମ ଚାଉଳ ଭର୍ତ୍ତି କରିକି ଆପଣଙ୍କର ଯେଉଁଠି ବାଣିଜ୍ୟ ବ୍ୟବସାୟ ଆପଣ କରୁଛନ୍ତି ସେଇଟା ରଖିପାରିବେ ବା ଆପଣଙ୍କ ଘରେ ରଖିପାରିବେ। କେଉଁ ଦିଗରେ ରଖିବେ? ଉତ୍ତର ପଶ୍ଚିମ କୋଣରେ ଆପଣ ସେଇ ଜିନିଷକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି ଧନର ଅଭାବ ଲାଗି ରହିବ ନାହିଁ। ଏବଂ ବିଶେଷ କରି ଆପଣମାନେ ମନେ ରଖନ୍ତୁ, ମାତା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁ ଘରେ ସଫା ସୁତୁରା ବା ପରିଷ୍କାର ପରିଚ୍ଛନ୍ନ ରହିଥାଏ। ଯେଉଁ ଜାଗାରେ ଅପରିଷ୍କାର ଥାଏ, ଅଳିଆ ଆବର୍ଜନା ଗୋଡ଼େଇ ହେଇଥାଏ, ସେ ଜାଗାରେ ଅଲକ୍ଷ୍ମୀ ବାସ କରନ୍ତି। ତେଣୁ ସବୁବେଳେ ମନେ ରଖିବେ, ଆପଣଙ୍କର ଘରକୁ ସବୁବେଳେ ସଫା ସୁତୁରା ସୁନ୍ଦର ଭାବରେ ରଖନ୍ତୁ। ଚାହିଁଲେ ଆପଣ ସଫାସୁତୁରା ରଖିପାରିବେ, ଭଲ ଭାବରେ ଫୁଲର ସଜେଇ ପାରିବେ ବା ଆଜିକା ଡେଟ୍ରେ ମଧ୍ୟ ବହୁତ କିଛି ଜିନିଷ ମାର୍କେଟରେ ମିଳୁଛି ଘରକୁ ସଜେଇବା ପାଇଁ। ତେଣୁ ଯେତେ ଆପଣଙ୍କ ଘର ସଜେଇକି ରଖିବେ, ସେତେ ସଫାସୁତୁରା ରଖିବେ, ସେତେ ମାତା ଲକ୍ଷ୍ମୀଙ୍କର କୃପା ବା କୃପା ଆପଣଙ୍କର ଘର ଉପରେ ରହିବ ଏବଂ ଘରେ ଆପଣଙ୍କର ଧନ ଅଭାବ ଲାଗି ରହିବ ନାହିଁ ଏବଂ ସ୍ଥାୟୀ ବାସ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣ ଘରେ ଲିପା ପୋଛା କରୁଛନ୍ତି ବା ତଳେ ପୋଛୁଛନ୍ତି, ଟିକେ ଲୁଣ ପକେଇକି ମଧ୍ୟ ଆପଣ ପୋଛନ୍ତୁ। ଏହା କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ନେଗେଟିଭ୍ ଜିନିଷ ଘରେ ଯଦି କୌଣସି ରହିଥାଏ ବା ନକାରାତ୍ମକ ଜିନିଷ ଯଦି ରହିଥାଏ, ତାହା ଦୂର ହୋଇଥାଏ। ଘରେ ମଧ୍ୟ ସ୍ଥାୟୀ ଭାବେ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଏବଂ ଯେଉଁ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ, ସେ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବାପା ମା ଭିତରେ ହଉ, ପିଲାଙ୍କ ଭିତରେ ହଉ, ଯେକୌଣସି ଲୋକଙ୍କ ସହିତ ଯେଉଁ ଝଗଡ଼ାଝାଟି ସମସ୍ୟା ଯେ ଘରେ ରହିଥାଏ, ସେ ଘରେ ବି ମଧ୍ୟ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଆଉ ଗୋଟେ ଜିନିଷ ହେଲା, ଯେଉଁ ଘରେ ଛୋଟ ପିଲାଙ୍କୁ ଅଯଥାରେ ବାଡ଼ାଯାଏ ବା ମାଡ଼ ମରାଯାଏ, ସେ ଘରେ ବି ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ଅଯଥାରେ ବା ବିନା କାରଣରେ କେବେ ବି ଛୋଟ ଛୋଟ ଛୁଆମାନଙ୍କୁ ଆପଣ ବାଡ଼େଇବେ ନାହିଁ କି ତାଙ୍କୁ ଦଣ୍ଡ ଦେବେ ନାହିଁ। ତେଣୁ ଏସବୁ ଛୋଟ ଛୋଟ ଉପାୟ ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଧନ ରହିବା ପାଇଁ ରହିବ ଏବଂ ବିଭିନ୍ନ ଉପାୟରେ ଯଦି ଖର୍ଚ୍ଚ ବି ହେଉଥାଏ, ତାହା ଧୀରେ ଧୀରେ କମିଯିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହୁ।